ମିସ୍ ଛତ୍ରପୁର କରୀନା ଦାସଙ୍କୁ ସମ୍ବର୍ଦ୍ଧନା। ସଲମାନ ଡ୍ୟାନ୍ସ ଏକାଡେମୀ ତରଫରୁ ଛତ୍ରପୁର ସଂସ୍କୃତି ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଓ ମିସ୍ ଛତ୍ରପୁର 2026ରେ କରୀନା ଦାସ ମିସ୍ ଛତ୍ରପୁର ଭାବେ ବିଜୟୀ ମୁକୁଟ ପରିଧାନ କରିଥିଲେ। କରୀନାଙ୍କ ଏପରି ସଫଳତା ଲାଗି ତାଙ୍କୁ ବିଭିନ୍ନ ମହଲରୁ ଶୁଭକାମନା ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରଠାରେ କରୀନାଙ୍କୁ ସ୍ୱିଗି ଡ୍ୟାନ୍ସ ଏକାଡେମୀ ଓ ଶ୍ରୁତି ଡ୍ୟାନ୍ସ ଏକାଡେମୀ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସ୍ୱିଗି ଡ୍ୟାନ୍ସ ଏକାଡେମୀ ମୁଖ୍ୟ ତଥା ଫ୍ୟାସନ୍ ମଡେଲର କିରଣ ଚୌଧୁରୀ, ଶ୍ରୁତି ଡ୍ୟାନ୍ସର ମୁଖ୍ୟ ସନ୍ତୋଷିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କରୀନାଙ୍କ ପିତା ଗୋଳବନ୍ଧ ନିବାସୀ ସନତ କୁମାର ଦାସ ଓ ମାତା ମଧୁସ୍ମିତା ଦାସଙ୍କ ସମେତ ବହୁ ମଡେଲର, ଶୁଭେଚ୍ଛୁ ଓ ପରିବାର ବର୍ଗ ଉପସ୍ଥିତ ରହି କରୀନାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ କେକ୍ କାଟି ଶୁଭକାମନା ଜଣାଇଥିଲେ। ଆଗକୁ ମଧ୍ୟ କରୀନା ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କରୀନା ଗୋଳବନ୍ଧସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଏପରି ସଫଳତା ଲାଗି ସେ ମଡେଲର କିରଣ ଆଉ ନିଜ ପିତା ମାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କରୀନା ମଡେଲିଂ ସହ ନୃତ୍ୟ, ସଂଯୋଜନା ଓ ପଢ଼ିବାକୁ ଭଲ ପାଆନ୍ତି।